ମା ତାରାତାରିଣୀଙ୍କର ଚଇତି ଯାତ୍ରାରେ ଦ୍ୱିତୀୟ ପାଳିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଯାତ୍ରା କିପରି ସୁରୁଖୁରୁରେ ହେବ ସେ ନେଇ ଚିନ୍ତା କରି ସହଯୋଗର ହାତ ବଢ଼ାଇଥିଲେ ବିଶିଷ୍ଟ ସମାଜସେବୀ ନୀଳମଣି ମିଶ୍ରଙ୍କ ନେତୃତ୍ୱାଧୀନ ଭୁବନେଶ୍ୱର ସ୍ଥିତ ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ସେବା ପ୍ରତିନିଧିର ସଦସ୍ୟମାନେ। ତାଙ୍କୁ ଏଥିରେ ସହାୟତା ଯୋଗାଇ ଦେଇଥିଲେ ଛତ୍ରପୁର ଏସଡିଜେଏମ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱାଧୀନ ଛତ୍ରପୁରର ୬୦ ଜଣିଆ ସ୍ବେଚ୍ଛାସେବୀ। ଏହି କ୍ରମରେ ପୂର୍ବରୁ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ସମସ୍ତ ସ୍ବେଚ୍ଛାସେବୀ ଭୋର ୪ଟା ସମୟରେ ମା'ଙ୍କ ପୀଠରେ ପହଞ୍ଚି ଭକ୍ତଙ୍କୁ ଧାଡ଼ିରେ ଛିଡ଼ା କରାଇବା ସହିତ ଶୃଙ୍ଖଳିତ ଦର୍ଶନ କରାଇବାରେ ପ୍ରଶାସନକୁ ଯଥାସମ୍ଭବ ସାହାଯ୍ୟ କରିଥିଲେ। ପରେ ପ୍ରବଳ ଖରା ସମୟରେ ସେବା ପ୍ରତିନିଧିର ସଦସ୍ୟ ଦୀପା ମହାରଣା, ଲସିତ ବେହେରା, ନାରାୟଣ ସାହୁଙ୍କ ସହାୟତାରେ ଶ୍ରଦ୍ଧାଳୁଙ୍କୁ ଜୁସ୍ ଓ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ ତଥା ଅଯୋଧ୍ୟା ପରିଡା, ଦିନେଶ ମହାନ୍ତି, ସଞ୍ଜୟ ଦାସ ଶ୍ରଦ୍ଧାଳୁଙ୍କୁ ପାଣି ସିଞ୍ଚନ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଗହଳି ସମୟରେ ଶିବପ୍ରସାଦ ବେହେରା ଓ ଏସ ରାମକୃଷ୍ଣ ରେଡ୍ଡୀ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସୁଚାରୁ ଦର୍ଶନ ବ୍ୟବସ୍ଥା କରିଥିଲେ। ସୂଚନାଯୋଗ୍ୟ, ଭିଡ଼ ମଧ୍ୟରେ ଏକ କୁନି ପିଲାଟି ହଜିଯାଇଥିଲା, କିନ୍ତୁ ଟୁଟୁ ନାୟକ, ଏନ୍ ପାପାରାଓ ସହାୟତା ଏହି ପିଲା ତାର ପରିବାରକୁ ମିଳିଥିଲା। ଆଜିର ଏହି ସେବା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ବେହେରା, ଦୁର୍ଗା ପ୍ରସାଦ ପରିଡ଼ା, ଶ୍ରୀତମ ପଟ୍ଟନାୟକ, ମନୋଜ ମିଶ୍ର ଓ କୁଞ୍ଚ ବିହାରୀ ନାୟକ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତଦାରଖ କରୁଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।